ସୌମ୍ୟଜିତ, ଚାନ୍ଦିପୁରରେ କ'ଣ ରହିଛି ପରିସ୍ଥିତି? କେତେ ଜୋର ବର୍ଷା ହେଉଛି ଏବଂ ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯାଇ ପାରିଲାଣି? ବାଲେଶ୍ୱର ମଧ୍ୟ ବର୍ଷାର ପ୍ରଭାବ ରହିଛି ଏବଂ ଲ୍ୟାଣ୍ଡଫଲ୍ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଧାମରାରେ ଲ୍ୟାଣ୍ଡଫଲ୍, କିନ୍ତୁ ବାଲେଶ୍ୱର ଚାନ୍ଦିପୁରରେ କେତେ ସତର୍କ ହୋଇଛନ୍ତି ଲୋକମାନେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଯେ ଧାମରାରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଧାମରାରେ କେବଳ ନୁହଁ, ତାର ପାଖାପାଖି ଅଞ୍ଚଳ ଯେଉଁଗୁଡ଼ିକ ରହିଛି ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ତାପରେ ମଧ୍ୟ ଏ ବାତ୍ୟାର ପ୍ରଭାବ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ପଡ଼ିବ, ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ତତ୍ପର ହୋଇଛି କେଉଁଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ। ଅନ୍ୟପଟେ ଯଦି ଆମେ ଚାନ୍ଦିପୁରର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ପ୍ରଭାତ ମୋ ସହିତ ଅଛନ୍ତି। ଇଏ ହେଉଛି ଚାନ୍ଦିପୁର ସି ବିଚ୍ର ଦୃଶ୍ୟ। ବର୍ତ୍ତମାନ ସମୟରେ ଏଠାରେ ଏତେଟା ପ୍ରଭାବ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଦେଖିବାକୁ ମିଳିନାହିଁ, ବା ଦୀର୍ଘ ଜୋରରେ ଯେଉଁଭଳି ପବନ ବହିବା କଥା ବା ଯେଉଁଭଳି ସମୁଦ୍ରରେ ଢେଉ ଆସିବା କଥା, ଜୁଆର ଆସିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଉନାହୁଁ। ସମୁଦ୍ର ଏକ ପ୍ରକାର ପଛକୁ ପଳେଇଛି, ସମୁଦ୍ର ଏପର୍ଯ୍ୟନ୍ତ ଆସିନାହିଁ କୂଳକୁ। ଚାନ୍ଦିପୁର ଏଭଳି ଏକ ବିଚ୍ ଯେ ରାତିରେ ପାଣି ପଳେଇ ଆସେ, ସକାଳୁ ପୁଣି ଥରେ ପାଣି ପଛକୁ ଫେରି ପଳେଇଥାଏ, 2 କିଲୋମିଟର 3 କିଲୋମିଟର ପଛକୁ ପଳେଇଥାଏ। ତେଣୁ ବର୍ତ୍ତମାନ ସେହି ସମୟରେ ସମୁଦ୍ର ପୁରା ପଛକୁ ପଳେଇଛି ଏବଂ ପଛରେ ଟିକେ ଟିକେ ଅଶାନ୍ତ ଅଛି ବୋଲି ଆମେ କହିପାରିବା, କିନ୍ତୁ ଯେଉଁଭଳି ଆଶା କରାଯାଉଥିଲା ସେଭଳି ପ୍ରଭାବ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଚାନ୍ଦିପୁର ଠାରେ ଦେଖିବାକୁ ମିଳିନି। ଅନ୍ୟପଟରେ ଯଦି ମୁଁ ବିଚ୍ର ଏପଟେ ମଧ୍ୟ ଦୃଶ୍ୟ ଦେଖେଇବି, ଯେଉଁ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏଇ ଯେଉଁ ପାଗ ହେଇଛି, କୋହଲା ପାଗ, ତାକୁ ବର୍ତ୍ତମାନ ଏନ୍ଜୟ କରିବା ପାଇଁ ଏଠାରେ ଆସି ଭିଡ଼ ଜମେଇଛନ୍ତି। ଲୋକମାନେ ଆସୁଛନ୍ତି ତାଙ୍କ ପାଇଁ, ଯେହେତୁ ବାତ୍ୟା ନୂଆ ନୁହଁ ବୋଲି ସେମାନେ କହୁଛନ୍ତି ଏବଂ ସେଇ ଆଧାରରେ ବର୍ତ୍ତମାନ ଯେଉଁ ବିଚ୍ ରହିଛି, ବିଚ୍ ଉପରେ ଯେଉଁ ଲୋକମାନେ, କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ସେ ବୁଲେଇ ଟିକେ ସେ ଦୃଶ୍ୟ ଦେଖେଇବେ ଆପଣଙ୍କୁ। କୋହଲା ପାଗର ମଜା ନେବାକୁ ଏଠାରେ ଲୋକମାନେ ଆସୁଛନ୍ତି, ଗାଡ଼ିରେ ହେଉ ଚାଲି ଚାଲି ହେଉ ଆସୁଛନ୍ତି ଏବଂ ଏଠାରେ ଉପଭୋଗ କରୁଛନ୍ତି ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ। ଅନ୍ୟପଟରେ ଯଦି ଆମେ ବାଲେଶ୍ୱର କଥା କହିବା, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ବର୍ତ୍ତମାନ ରହିଛି ଯେ ଯେଉଁ ସମୁଦ୍ର କୂଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କେଉଁଭଳି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ତ ସେଇ ଆଧାରରେ ବର୍ତ୍ତମାନ ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟା ଯେଉଁ ରହିଛି ତାହା ଜାରି ରହିଛି। ଆମେ କହିପାରିବା ପାଖାପାଖି 1100ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ, ସ୍ଥାୟୀ ଓ ଅସ୍ଥାୟୀ। ସ୍ଥାୟୀ କଥା ଯଦି କହିବା, 140ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ରୂପେ ବାଲେଶ୍ୱର ଜିଲ୍ଲା ପାଇଁ ରହିଛି। ତା ମଧ୍ୟରୁ କି 40ଟି ବାତ୍ୟା ଆଶ୍ରୟସ୍ଥଳୀ କେବଳ କୋଭିଡ ପଜିଟିଭ ପେସେଣ୍ଟମାନଙ୍କ ପାଇଁ, ଯେଉଁମାନେ ପେସେଣ୍ଟ ହେଇଥିବେ ସେମାନଙ୍କ ପାଇଁ 40ଟି, ଏବଂ ବାକି ସବୁକୁ ମିଶାଇ ଦେଲେ ସ୍ଥାୟୀ ଏବଂ ଅସ୍ଥାୟୀକୁ 1100 ପାଖାପାଖି ବାତ୍ୟା ଆଶ୍ରୟସ୍ଥଳୀ ଏଠାରେ ନିର୍ମାଣ କରାଯାଇଛି ଏବଂ ସେଠାରେ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଉଛି। ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି ସେମାନେ ତାଙ୍କୁ ଯେତେବେଳେ ପ୍ରଶାସନ ପଠାଉଛି ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ, ସେମାନେ ଏକରେ ରାଜି ହେଉନାହାନ୍ତି। ନିଜର ଘର ଛାଡ଼ି, ନିଜର ଜୀବନ ଜୀବିକା ଛାଡ଼ି ସେମାନେ ଯିବାକୁ ରାଜି ହେଉନାହାନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ବାରବାର ସେମାନଙ୍କୁ ନିବେଦନ କରାଯାଉଛି ସେମାନେ ତୁରନ୍ତ ତାଙ୍କର ଯେଉଁ କଚ୍ଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ। କିଛି ଆଲୋଚନା କରିବା, ଲୋକାଲ ଲୋକ ଅଛନ୍ତି ଏଠି। ଆପଣଙ୍କ ଘର ଏଇଠି?
আমার ଘର ବାଲେଶ୍ୱର।
ବାଲେଶ୍ୱର। ବର୍ତ୍ତମାନ ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ଆପଣ ଜାଣିଛନ୍ତି ବାତ୍ୟା ଆସୁଛି, ଆପଣମାନଙ୍କୁ ଘରେ ରହିବାକୁ କୁହାଯାଉଛି ନା ବାତ୍ୟା ଦେହସୁଆ ହେଇଗଲାଣି ବୋଲି ଆପଣମାନେ ଆସୁଛନ୍ତି?
ନା, ବାତ୍ୟା ଟିକେ ଦେଖିତେ ଆସିଲି। ବାତ୍ୟା ତ କାଲି ଆସିବାର କଥା ଅଛି, ତ ମୁଁ ଦେଖିତେ ଆସିଲି ସେ ପୋଜିସନଟା କିସ ହେଉଛି, ସେସବୁ ଟିକେ ଦେଖିବାକୁ ଆସିଲି।
କ'ଣ ରହିଛି ସ୍ଥିତି, କ'ଣ ଦେଖିଲେ ଆପଣ?
ବର୍ତ୍ତମାନ ତ ସେମିତି ସ୍ଥିତି କିଛି ଦେଖାଯାଉନି। ଏ ପରେ କିସ হবে ସେଇଟା ମୁଁ ଦେଖିବି। ତ ଆଗକୁ ଯେମିତି ହୋଇଥିଲା ଯେ ଏ ପର୍ଯ୍ୟନ୍ତ ପାଣି ଆସିଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ଆସୁନି। ତବେ ଏଇଟା ମୋତେ ଲାଗୁଛି ଯେ କାଲି ସେଇଟା ଏଇ ପର୍ଯ୍ୟନ୍ତ ପାଣି ଆସିଯିବ। ଇଭେନ୍ ମାନେ 2 ମିଟର ଟୁ 4 ମିଟର ତ ପର୍ଯ୍ୟନ୍ତ ପାଣି ଉଠିବାର ପୋଜିସନ୍ ଅଛି।
ଭୟଭୀତ କେତେ ଅଛନ୍ତି ବାତ୍ୟାକୁ?
ଭୟ ତ ଅଛି, ଭୟ ତ ବିଭୋ ମାନେ ପ୍ରଚଣ୍ଡ ଭୟ ଅଛି। 280 kilometer per hour ବାତ୍ୟା ଆସିବାର କଥା ଅଛି। ତ ମୁଁ ଆଗରୁ ଯାହା ଦେଖିଥିଲି ତାতে ଆମର 200
କହୁଛନ୍ତି 160ରୁ 185।
150 ଭିତରେ ପବନଟା ଆସିବାର କଥା ଅଛି। ଆଗରୁ ଯେଟା ଆସିଥିଲା 170, 100 ନା 80 ଟୁ 90 ଭିତରେ ମୁଁ ଆସିଥିଲା। ସେଇ ସମୟରେ ଯେ କ୍ଷୟକ୍ଷତିଟା ଆମର ହେଉଥିଲା, ତାর থেকে ଡବଲ କ୍ଷୟକ୍ଷତି ହବାର ମାନେ ଇଏ ପୋଜିସନ୍ ଅଛି আর কি। ଏଇଟା।
ନିଶ୍ଚିତ ରୂପେ ଶୁଣୁଥିଲେ, ଲୋକ ମଧ୍ୟ ଭୟଭୀତ ଅଛନ୍ତି, କିନ୍ତୁ କ'ଣ ରହିଛି ସ୍ଥିତି, ଯେହେତୁ ପ୍ରଭାବ ଏତେଟା ପଡ଼ିନାହିଁ ତେଣୁ ଏଠାକୁ ପଳେଇ ଆସିଛନ୍ତି ଏବଂ ସ୍ଥିତିର ମଜା ନେଉଛନ୍ତି ବା ଯେଉଁ କୋହଲା ପାଗ ଦେଇଛି ତାକୁ ଏନ୍ଜୟ କରିବା ପାଇଁ ଲୋକମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଅନ୍ୟପଟରେ ଆମେ ଯଦି ସମ୍ପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା କଥା ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଏଠାରେ କରାଯାଇଛି, କେଉଁଭଳି ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, କେଉଁଭଳି ଲୋକଙ୍କୁ ଯେଉଁ ସ୍ଥାନାନ୍ତରଣ କରାଯାଇ ଯେଉଁ ସେଲ୍ଟର ହୋମ୍ ବା ସାଇକ୍ଲୋନ ହୋମ୍ ରହିଛି।
ସୌମ୍ୟଜିତ, ତେବେ ଚାନ୍ଦିପୁରରେ ବ୍ୟବସ୍ଥା କରାଯାଇଛି, ବାଲେଶ୍ୱର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ। ଅନ୍ୟପଟେ ଦେଖିବା ତ ଚାନ୍ଦିପୁରରେ ଲୋକମାନେ ବର୍ତ୍ତମାନ କୋହଲା ପାଗ ଦେଖି ସେଠି ବୁଲିବାକୁ ଆସୁଛନ୍ତି, କିନ୍ତୁ ସତର୍କ ମଧ୍ୟ ରହିଛନ୍ତି, ବାତ୍ୟାର ଡର ମଧ୍ୟ ତାଙ୍କୁ ରହିଛି।
ତେବେ ସତର୍କ ରହିଯାଆନ୍ତୁ ସେମାନେ, ପୂର୍ବରୁ ହିଁ ଘରେ ରହିଯାଆନ୍ତୁ, ତାଙ୍କ ପାଇଁ ମଧ୍ୟ ସୁରକ୍ଷିତ ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚାନ୍ଦିପୁର ସୌମ୍ୟଜିତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।